ମୋର ନମସ୍କାର, ମୋ ନାଁ ହେଉଛି ଦିବାକର, ଘରଟା ହେଉଛି ମଧ୍ୟପୁର। ଯଦି ଆପଣମାନେ ବର୍ଷା ଦିନରେ କଲରା ଚାଷ କରିବାକୁ ଇଚ୍ଛା କରୁଛନ୍ତି, ହେଲେ ଆପଣ ଟିକେ ଉଚ୍ଚା ନିଗିଡ଼ା ଜାଗା ବାଛନ୍ତୁ। ବର୍ଷା ଦିନରେ କଲରା ପାଣି ଜମିଲେ ଶୀଘ୍ର ଟିକେ ଗଛ ମରିଯାଏ, ଏଣୁ ଉଚ୍ଚା ଜାଗାରେ କଲେ ଭଲ। ଯଦି ଆପଣଙ୍କର ସେମିତି ଉଚ୍ଚା ଗଡ଼ାଣିଆ ଜାଗା ନଥାଏ, ହେଲେ ଆପଣ ବେଡ଼୍ କରିବେ, ଯେମିତି ପାଣି ଭିତରେ ଜମିବ ନାହିଁ ଏବଂ କଲରାର କୌଣସି ରୋଗ ପୋକ ମଧ୍ୟ ହେବାର ସମ୍ଭାବନା କମ୍ ରହିବ। ଆଉ ଆପଣ ବେଡ଼ରୁ ବେଡ଼୍ କରିବେ, ଦୂରତା ରହିବ 4 ଫୁଟ, ଆଉ ଗଛରୁ ଗଛ ମଧ୍ୟ 4 ଫୁଟ, ମନ୍ଦାରୁ ମନ୍ଦା 4 ଫୁଟ କଲେ ଭଲ। ତା ସହିତ ବିହନ ଯଦି ସେମାନେ ବାଛୁଛନ୍ତି, US 1315 non answer, ସେଇଟା କଲେ ଅଧିକା ଅମଳ ହେଉଛି। ସପ୍ତାହକୁ 3 ଥର ମଧ୍ୟ ତୋଳି ପାରିବେ, ଫଳ ଶୀଘ୍ର ଶୀଘ୍ର ବଢ଼ିବ ଏବଂ ଆପଣଙ୍କ କଷ୍ଟମର ମଧ୍ୟ ୟାକୁ ପସନ୍ଦ କରୁଛନ୍ତି। ଭଲ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ସେମାନେ କଲରା ଚାଷ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ସୁବିଧା ଥିବ, ଚାରା ଲଗେଇଲେ ଅଧିକା ଲାଭବାନ ପାଇବେ। ଏଠି ମୋର 500 ଚାରା ଲାଗିଥିଲା, 10 ଡିସମିଲ ଜାଗା 500 ଚାରା ଲାଗିଛି। ମୁଁ ଗୋଟେ ସପ୍ତାହକୁ 3 କୁଇଣ୍ଟାଲ 70 କେଜି ତୋଳୁଛି, ଆଉ ଫଳ ମଧ୍ୟ ଅଧିକା ହେଇଛି। ତାପରେ ଗଛ ବି ଭଲ ଗ୍ରୋଥ, ଫଳ ବି ଭଲ ଗ୍ରୋଥ।